ବିଜେଡି ନେତା ପ୍ରତାପ ଜେନାଙ୍କ ଘର ଆଗରେ ହଙ୍ଗାମା। ରାତି ଅଧରେ ବିଜେଡିରୁ ନିଲମ୍ବିତ ଯୁବ ଓ ଛାତ୍ର ନେତାଙ୍କ ପାଟିତୁଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଗତକାଲି ହୋଇଥିଲେ ନିଲମ୍ବିତ। ସେପଟେ ପ୍ରତାପଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ମାଲକାନଗିରି ସୀମାନ୍ତ ଆନ୍ଧ୍ର ରାମଭଦ୍ରପୁରମ ନିକଟରେ ନିଆଁ ଲାଗି ଜଳିଗଲା ବସ୍। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ବସ୍ରେ ଥିଲେ ବିଧାୟକ ମଙ୍ଗୁ ଖିଲ। ବିଧାୟକଙ୍କ ସମେତ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ମୟୂରଭଞ୍ଜ ବୈଶିଙ୍ଗା ଗଡ଼ଦେଉଳିଆ ଛକରେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ୱାର୍ଡେନଙ୍କୁ ହାଣିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ୱାର୍ଡେନଙ୍କ ମୃତ୍ୟୁ, ଶିକ୍ଷୟିତ୍ରୀ ହସ୍ପିଟାଲରେ ଭର୍ତ୍ତି। ସେପଟେ ଝାରସୁଗୁଡ଼ା ସରବାହାଲରେ ମହିଳାଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର। ରାଜଧାନୀ ଭୁବନେଶ୍ୱରରୁ ଶିଶୁ ଶ୍ରମିକ ଉଦ୍ଧାର। ନାବାଳକଙ୍କୁ ଅନ୍ୟ ରାଜ୍ୟକୁ ଠିକାଦାର କରୁଥିଲା ଚାଲାଣ। ଚଳନ୍ତା ଟ୍ରେନ୍ରୁ ଉଦ୍ଧାର କଲା ଆରପିଏଫ୍। ସମାଜ ମଙ୍ଗଳ ସଂଗଠନ ଉଦ୍ୟମରେ ଶିଶୁଙ୍କୁ କରାଗଲା ଉଦ୍ଧାର। 22 ଦିନରେ ପହଞ୍ଚିଲା ଇରାନ ଆମେରିକା ସଂଘର୍ଷ। ଯୁଦ୍ଧ ବିରତି ହେବନି ବୋଲି କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଆଲୋଚନା ପାଇଁ ସବୁ ବାଟ ଖୋଲା ଥିବା ସତ୍ତ୍ୱେ ଜାରି ରହିବ ଆକ୍ରମଣ। ଇରାନ ବିରୋଧୀ ଯୁଦ୍ଧରେ ସାମିଲ ହେଉନଥିବାରୁ ନାଟୋ ଦେଶଙ୍କୁ ଭୀରୁ ଦର୍ଶାଇ ନାଲି ଆଖି। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା। ଆଜି ପାଇଁ 2ଟି ଜିଲ୍ଲାକୁ ଅରେଞ୍ଜ ଏବଂ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ପବିତ୍ର ଇଦ୍ ଉଲ୍ ଫିତର। ଓଡ଼ିଶା ସମେତ ସାରା ଦେଶରେ ମହାଆଡମ୍ବରରେ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ସକାଳୁ ସକାଳୁ ସମୂହ ନମାଜ ପାଠ ଲାଗି ମସଜିଦରେ ଭିଡ଼। ପରସ୍ପରକୁ ଆଲିଙ୍ଗନ କରି ଜଣାଇଲେ ଶୁଭେଚ୍ଛା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।